ଦୂର ହେବ ଭୂମିହୀନ ବୁଣାକାରଙ୍କ ଦୁଃଖ। ଅଟ୍ଟାଳିକାରେ ରହିବେ, ଶସ୍ତାରେ ମିଳିବ ପକ୍କା ଘର। ବୁଣାକାରଙ୍କ ମୁହଁରେ ହସ ଫୁଟିବ। ବ୍ରହ୍ମପୁରରେ ଥିବା ଭୂମିହୀନ ବୁଣାକାରଙ୍କୁ ଶସ୍ତାରେ ଘର ଯୋଗାଇଦେବ ବିଏମ୍ସି। ସହର ଉପକଣ୍ଠରେ ଚାରିତାଲା ଅଟ୍ଟାଳିକାରେ ରହିବେ ବୁଣାକାରମାନେ। ଏନେଇ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବସିଥିବା ବୈଠକରେ ପ୍ରକ୍ରିୟା ଆରମ୍ଭ ହୋଇଛି। ହରିଡ଼ାଖଣ୍ଡି ନିକଟ ସୁକୁଣ୍ଡାଠାରେ ଏଥିପାଇଁ 2.5 ଏକର ଜମି ଚିହ୍ନଟ ହୋଇଛି। ବୁଣାକାରଙ୍କ ପାଇଁ ନିର୍ମାଣ ହେବାକୁ ଥିବା ବିଶାଳ ଅଟ୍ଟାଳିକାର ନାଁ ରଖାଯିବ ପାଟ ଭବନ।
ଏବେ ଇନିସିଆଲ ଷ୍ଟେଜ୍ରେ ପ୍ଲାନ୍ ଅଛି ସୁକୁଣ୍ଡାରେ ଆପ୍ରୋକ୍ସିମେଟଲି 200 ୱିଭର୍ସ ଫ୍ୟାମିଲିମାନଙ୍କୁ ସେଇଠି ବସାଇକି ଆଉ ସେଇଠି ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କର ୱିଭିଂ ହେବ ଆଉ ସେଇଠି ଗୋଟେ ମାର୍କେଟ କରିକି ସେଇ ଏରିଆକୁ ମାନେ ପାଟ ଭବନ ହିସାବରେ ସେଇଟା କରିବାର ଅଛି। ତ ସେଇ ପାଇଁ ଆଜି ମିଟିଂ ହେଇଥିଲା। ତ ତହସିଲଦାରକୁ କୁହାହେଇଛି କି ସୁଟେବଲ୍ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ସେଇଠି ପ୍ରୋସିଡ୍ କରିବାର ଅଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିପିପି ମୋଡ୍ରେ ନିର୍ମାଣ ହେବ ପାଟ ଭବନ। ଏଥିରେ ରହିବ ପ୍ରାୟ 100ଟି ଘର। ଲିଫ୍ଟ ଏବଂ ପାର୍କିଂ ସୁବିଧା ବି ରହିବ। ବଡ଼ କଥା ହେଉଛି, ସେହି ଆପାର୍ଟମେଣ୍ଟରେ ହିଁ ନିର୍ମାଣ ହେବ ଶୋରୁମ୍, ଯେଉଁଠି ବୁଣାକାରମାନେ ନିଜ ଜିନିଷ ବିକ୍ରି ବଟା କରିପାରିବେ। ପାଟ ଭବନରେ ରହିବା ଲାଗି ଏଯାଏଁ ଚିହ୍ନଟ ହୋଇସାରିଲେଣି 50 ବୁଣାକାର।
ସରକାର ଦେଲେ ଭଲ। ଆପାର୍ଟମେଣ୍ଟ ସମସ୍ତଙ୍କୁ ଦେଇଛନ୍ତି, ସମସ୍ତଙ୍କୁ ମିଳିଛି, ମାତ୍ର ବୁଣାକାରଙ୍କ ପାଇଁ ମାତ୍ର ନାହିଁ। ମାତ୍ର ବ୍ରହ୍ମପୁର ମାତ୍ର ସିଲ୍କ ସିଟି ବୋଲି ନାଁ ଅଛି, ସେ ନାଁ ଆବାର କ୍ୟାଣ୍ଡିଡେଟ୍କୁ ଘର ନାହିଁ।
ଦେଲେ ଭଲ ଏକା ସିନା, ଆଉ ବେନିଫିଟ୍ ଘର ଦେଲେ ଭଲ, ଖୁସି ନାହିଁ କି? ଖୁସି ଏକା। କିନ୍ତୁ ଘର ଦେବେ ଆଉ କହିବେ କି ତାଙ୍କର ଘର ଅଛି ମିଳିବନି, ତାଙ୍କର ଦୋକାନ ଅଛି ମିଳିବନି, ସେଇଟା ବେଲେ ଆଉ କି ଦେବୁ?
ଡିସେମ୍ବର ଶେଷ ସୁଦ୍ଧା ଡିପିଆର୍ ପ୍ରସ୍ତୁତ ହେବ ଏବଂ ନୂଆବର୍ଷରେ ଆରମ୍ଭ ହେବ ନିର୍ମାଣ କାମ। ଭୂମିହୀନ ବୁଣାକାରମାନେ ଏହି ଯୋଜନାର ଲାଭ ଉଠାଇବାକୁ ମହାନଗର ନିଗମ ସଚେତନ ବି କରୁଛି।
ବ୍ରହ୍ମପୁର ପାଟ ପାଇଁ ସିଲ୍କ ସିଟି ବ୍ରହ୍ମପୁର ବୋଲି ପରିଚୟ ମିଳିଛି। ଆଉ ଏହି ବୁଣାକାରଙ୍କୁ ଥଇଥାନ କରିବା ପାଇଁ ସରକାର ବନାଇବେ ଆପାର୍ଟମେଣ୍ଟ, ଯେଉଁଥିରେ କି ସମସ୍ତ ମୌଳିକ ବ୍ୟବସ୍ଥା ରହିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।